ପୁଣି ଫେରିଲେ ଉମରାନ। ହାଇଦ୍ରାବାଦରେ ଏକ ଭୟରୁ ବଞ୍ଚିଥିବା ଟିମ୍ ଇଣ୍ଡିଆ ଶନିବାର ଦିନ ରାୟପୁରରେ ଏହି ସିରିଜକୁ ଜିତିବାକୁ ଚାହିଁବ। ରୋହିତ ଶର୍ମାଙ୍କର ଦୁଇଟି କଠୋର ନିଷ୍ପତ୍ତି ଅଛି ଯାହା ତାଙ୍କ ଦଳ ପାଖାପାଖି ଏକ ସରଳ ବିଜୟରୁ ଦୂରେଇ ଯାଇଛି। ଶନିବାର ଦିନ ପ୍ରତ୍ୟାବର୍ତ୍ତନ ପାଇଁ ଉମରାନ ମଲିକ ପ୍ରସ୍ତୁତ ହେଉଥିବା ବେଳେ ଇଶାନ କିଶନ ନମ୍ବର 4ରେ ବ୍ୟାଟିଂ ଜାରି ରଖିବାକୁ ଯାଉଛନ୍ତି। ଶୁଭମାନ ଗିଲ୍ ଏକ ଚମତ୍କାର 208 ରନ୍ ସ୍କୋର କରିଥିବାରୁ ବୁଧବାର ଦିନ ଭାରତ 12 ରନରେ ବିଜୟ ହାସଲ କରିଛି। ଓଡିଆଇ କ୍ରିକେଟରେ ଦ୍ୱିଶତକ ହାସଲ କରିବାରେ 23 ବର୍ଷୀୟ ସର୍ବକନିଷ୍ଠ ହୋଇଥିଲେ ଶୁଭମାନ ଗିଲ୍। ତେଣୁ ସେ ଉଦ୍ଘାଟନୀ ବିତର୍କକୁ ବନ୍ଦ କରି ରୋହିତ ଶର୍ମାଙ୍କ ସହିତ ଓପନିଂ କରିବେ। ବିରାଟ କୋହଲି ହାଇଦ୍ରାବାଦରେ ଏକ ବଡ଼ ସ୍କୋରରୁ ବଞ୍ଚିତ ହୋଇଥିଲେ ମଧ୍ୟ ରାୟପୁରରେ ତାଙ୍କ ରେକର୍ଡକୁ ସୁଧାରିବାର ପାଇଁ ଚେଷ୍ଟା କରିବେ। ଇଶାନ କିଶନ ଫାଷ୍ଟ ଓଡିଆଇରେ ନମ୍ବର 4ରେ ସଂଘର୍ଷ କରିଥିଲେ, କିନ୍ତୁ ଭୂମିକା ଜାରି ରଖିବା ପାଇଁ ତାଙ୍କୁ ସମର୍ଥନ କରାଯିବ। ସୂର୍ଯ୍ୟକୁମାର ଯାଦବ ଶୀଘ୍ର ଫାୟାର ହୋଇଥିଲେ ନିଜ ବ୍ୟାଟିଂରେ, କିନ୍ତୁ ଏହା ବହୁତ ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲେ। ୱାର୍ଲଡ ନମ୍ବର 1 ଟି20 ବ୍ୟାଟର ମଧ୍ୟ 50 ଓଭର ରେକର୍ଡ ରହିଛି ଏବଂ ସେ ଏହାକୁ ଉଲଟାଇବାକୁ ଆଗ୍ରହୀ ହେବେ। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ୱାଶିଂଟନ ସୁନ୍ଦର ଅଲରାଉଣ୍ଡର ଭାବରେ ସ୍ଥାନ ପାଇବେ। ସୁନ୍ଦର ବଲରେ ସୁନ୍ଦର ଥିଲେ ଏବଂ ଶାହବାଜ ଅହମ୍ମଦ ବେଞ୍ଚରେ ବସିବେ। ଦ୍ୱିତୀୟ ଦିନିକିଆ ପାଇଁ ଭାରତୀୟ ଦଳ: 1 ନମ୍ବର ଶୁଭମାନ ଗିଲ୍, 2 ନମ୍ବରରେ ରୋହିତ ଶର୍ମା, 3 ନମ୍ବରରେ ବିରାଟ କୋହଲି, 4 ନମ୍ବରରେ ଇଶାନ କିଶନ, 5 ନମ୍ବରରେ ସୂର୍ଯ୍ୟକୁମାର ଯାଦବ, 6 ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟା, 7 ନମ୍ବରରେ ୱାଶିଂଟନ ସୁନ୍ଦର, 8 ନମ୍ବରରେ କୁଲଦୀପ ଯାଦବ, 9 ନମ୍ବରରେ ମହମ୍ମଦ ସାମି, 10 ନମ୍ବରରେ ମହମ୍ମଦ ସିରାଜ ଏବଂ 11 ନମ୍ବରରେ ଉମରାନ ମଲ୍ଲିକ।